ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2027 ପାଇଁ ଟ୍ରେଡ୍ ଲିଷ୍ଟ ଆସିବା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ହାର୍ଦ୍ଦିକ ବର୍ତ୍ତମାନ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଅଛନ୍ତି। ହାର୍ଦ୍ଦିକ ବର୍ଷ 2024ରେ ଦ୍ୱିତୀୟ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଯୋଗ ଦେଇଥିଲେ ଏବଂ ତାଙ୍କୁ କ୍ୟାପ୍ଟେନ୍ସି ମିଳିଥିଲା। କିନ୍ତୁ ତାଙ୍କ ନେତୃତ୍ୱରେ ମୁମ୍ବାଇର ପ୍ରଦର୍ଶନ ଖରାପ ରହିଥିଲା। ଏଭଳି ପରିସ୍ଥିତିରେ ଏହା କୁହାଯାଉଛି ଯେ ଆଇପିଏଲ୍ 2027ରେ ମୁମ୍ବାଇ ହାର୍ଦ୍ଦିକଙ୍କୁ ନିଜ ସହିତ ରଖିବନି। ଏହି କାରଣରୁ ସେମାନଙ୍କର ଟ୍ରେଡ୍ ଚର୍ଚ୍ଚା ଜୋରସୋରରେ ଚାଲିଛି। ହାର୍ଦ୍ଦିକଙ୍କୁ ଟ୍ରେଡ୍ କରିବା ପାଇଁ ଅନେକ ଟିମ୍ ରେସ୍ରେ ସାମିଲ ଅଛନ୍ତି। ଏଥିରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ ସବୁଠାରୁ ଆଗରେ ବୋଲି ବିବେଚନା କରାଯାଉଛି। ସିଏସ୍କେ ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଭଳି ଟିମ୍ ମଧ୍ୟ ଏହି ଦକ୍ଷ ଅଲରାଉଣ୍ଡରଙ୍କୁ ଟ୍ରେଡ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭିତର କଥା ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏକ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପୁରୁଣା ଫ୍ରାଞ୍ଚାଇଜି ଗୁଜରାଟ ଟାଇଟନ୍ସକୁ ଫେରିବା ପାଇଁ କଥାବାର୍ତ୍ତା କରିଥିଲେ। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ଗୁଜରାଟ ଟାଇଟାନ୍ସର ମ୍ୟାନେଜମେଣ୍ଟ ସହିତ କଥା ହୋଇଥିଲେ। ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନରେ ସହମତି ଜଣାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଶେଷରେ ଡିଲ୍ କାହିଁକି ହେଲାନି? ରିପୋର୍ଟରେ ଦାବି କରାଯାଇଛି ଯେ ହାର୍ଦ୍ଦିକ ଗୁଜରାଟ ଆଗରେ କ୍ୟାପ୍ଟେନ୍ସିର ସର୍ତ୍ତ ରଖିଥିଲେ, କିନ୍ତୁ ଫ୍ରାଞ୍ଚାଇଜ୍ ତାଙ୍କର ଏହି ସର୍ତ୍ତକୁ ମାନିବାକୁ ମନା କରିଦେଲା। ଏହି କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୁଜରାଟ ଟାଇଟାନ୍ସ ସହିତ ଟ୍ରେଡ୍ ହୋଇପାରିଲା ନାହିଁ। ଅନ୍ୟପକ୍ଷରେ ଯେତେବେଳେ ଗୁଜରାଟ ଟାଇଟାନ୍ସର ପ୍ରତିନିଧିଙ୍କ ସହିତ ବିଷୟରେ ଯୋଗାଯୋଗ କରାଗଲା, ସେତେବେଳେ ସେମାନେ ଏହି ପ୍ରସଙ୍ଗରେ ମନ୍ତବ୍ୟ ଦେବାକୁ ମନା କରିଦେଲେ। ଏହା ବ୍ୟତୀତ ପାଣ୍ଡ୍ୟାଙ୍କ ମ୍ୟାନେଜର ଏହି ସମଗ୍ର ମାମଲାରେ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କୌଣସି ଫ୍ରାଞ୍ଚାଇଜ୍ ସହିତ ଟ୍ରାନ୍ସଫର, ଟ୍ରେଡ୍ ବା ଅନ୍ୟ କୌଣସି ବିଷୟରେ ସିଧାସଳଖ କଥା ହୋଇନି। ଯଦି ତାଙ୍କ ସହିତ କୌଣସି ଯୋଗାଯୋଗ କରାଯାଇଛି, ତେବେ ଏହା ଏମ୍ଆଇ ଫ୍ରାଞ୍ଚାଇଜ୍ ଜରିଆରେ ହିଁ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।